ଆଜିର ବ୍ରେକଫାଷ୍ଟରେ ବନୁଛି ମ୍ୟାଗି। ତ ଆଜିର ସେଫ୍ ହେଲେ ମିସ୍ ଦୀପ୍ତି। ତ ଚାଲନ୍ତୁ, ମ୍ୟାଗିର ପ୍ରୋସେସ୍ ଶୁଣି ନେବା। ଆଗ ଟିକେ ପିଆଜକୁ କଷେଇ, ଜିରା ପକେଇ କଷେଇ କଷେଇ, ତା ଦେହରେ ଟିକେ ଟମାଟୋ ପ୍ୟୁରି ଦେଇ, ମ୍ୟାଗି ପକେଇ, ମସଲା ପକେଇ ସିଝେଇ ଦେଲା ପରେ ହେଇଯିବ ତୁମର ଗୋଟେ ଟେଷ୍ଟି ମ୍ୟାଗି। ତାପରେ ମୁଁ ଏଇଠି ଖାଇ ନେଇଥିଲି ଗରମ ଗରମ ମ୍ୟାଗି ଶୀତ ଦିନର ସକାଳୁ, ଓହ କି ଶାନ୍ତି! ଆଜି ଆମର ଲେଟ୍କୁ କଲେଜ ଥିଲା, ତ ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ। 2ଟା ବେଳେ କ୍ଲାସ୍ ଥିଲା ଆଉ ତିନି ମାଙ୍କଡ଼ ଏଇଠି ବଇଛୁ ଯିବୁ ବୋଲି। ଫାଇନାଲି ଆମର ଭୁବନେଶ୍ୱରର ଟ୍ରାଫିକ୍ ଛାଡ଼ି ନେଲା, ତ ଆମେ ଆମ କଲେଜ ଆଡ଼କୁ ଗତି କଲୁ। ଏଇଠି ଆସିକି ପହଞ୍ଚିଗଲୁ କଳ୍ପନା ଛକରେ। ଆଉ ଏଇଠି ଦେଖିନିଅନ୍ତୁ, ଏଇଟା ହେଲା ଷ୍ଟେଟ୍ ମ୍ୟୁଜିୟମ୍। ତାପରେ କଲେଜରେ ପହଞ୍ଚିକି ଦେଖେ ତ ଦୀର୍ଘ ତ 7 ଦିନ ହେଲା ମୁଁ କଲେଜ ଯାଇନଥିଲି, ଯେହେତୁ କ୍ଲାସ୍ ନଥିଲା। ତ କଲେଜର ମରାମତି ଚାଲିଛି, ମାନେ କଲର୍ ଫଲର୍ ସବୁ ହେଇଗଲାଣି। ଆମେ ଏଠି ଛିଡ଼ା ହେଇଛୁ କ୍ଲାସ୍ ଯିବୁ ବୋଲି। କ୍ଲାସ୍ ସରୁ ସରୁ ମୁଁ ଖାଇଥିଲି ଲଞ୍ଚରେ ବିରିୟାନୀ, ତାପରେ ଗୋଟେ ପିଇଥିଲି ଭ୍ୟାନିଲା ସେକ୍ ବସ୍ରୁ ବସ୍ ଷ୍ଟପ୍କୁ ଆସିଲା ଭିତରେ। ତାପରେ ଆମେ ବାହାରି ଯାଇଥିଲୁ ଘରକୁ। ଘରକୁ ଆସିକି ମୁଁ ଖାଇଥିଲି ଆପଲ୍, ହେଲ୍ଦି ଫୁଡ଼୍। ମୁଁ ଚାଲିଲି ଶୋଇବାକୁ। ଆଉ କ'ଣ କାମ ଯେ, ଖାଲି ଖାଇ ପିଇକି ଶୋଇବା କଥା ଆଉ।